ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି।
ସ୍ତ୍ରୀକୁ ଖୁସିରେ ରଖିବା ପାଇଁ ଯୋଉଟା ରହସ୍ୟ, ଯୋଉଟା ସିକ୍ରେଟ, ସେଇଟା କଣ? ମତେ କାନରେ କହିଦିଅନ୍ତୁ, ମୁଁ ସମସ୍ତଙ୍କୁ କହିଦେବି।
ସିକ୍ରେଟଟା ବୁଝିଗଲି। ସିକ୍ରେଟଟା କହିବି? ଉମା ଭାଇନା ମୋତେ ଶିଖେଇଲେ ଆଉ ସେଇଟା ମୁଁ ସମସ୍ତଙ୍କୁ ଶିଖେଇଦେବି ଆଉ ସେଇଟା ମୋ ସାଙ୍ଗେ ଆପଣ ମିଶିକି ଗାଇବାକୁ ପଡ଼ିବ। ରେଡି ସମସ୍ତେ? ସଂସାର ଗାଡ଼ି ଗଡ଼ିବ ଭଲ। ଆଚ୍ଛା, ଲେଡିଜ୍ ମାନଙ୍କର ଭଏସ୍ ଶୁଭିଲା, ମୁଁ ଜେଣ୍ଟସ୍ ମାନଙ୍କ ପାଇଁ କହୁଛି। ଜେଣ୍ଟସ୍ ମାନେ ଆମର ଭାଇମାନେ ସବୁ ଅଛ ତ? ସମସ୍ତେ ଅଛନ୍ତି? ସ୍ୱାମୀମାନେ ଆଉ ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ସମସ୍ତେ ଅଛନ୍ତି? ସମସ୍ତେ ମୋ ସାଙ୍ଗେ ମିଶିକି କହିବେ, ସଂସାର ଗାଡ଼ି ଗଡ଼ିବ ଭଲ, ସ୍ତ୍ରୀକୁ ମାରୁଥା ତେଲ। ବର୍ତ୍ତମାନ over to the real ପାଗଳ ପ୍ରେମୀ ଉମା ଭାଇନା। ଏଇଟା ମୁଁ ଟିକେ ମଜାକ କରିଦେଲି, କିନ୍ତୁ ଉମା ଭାଇନା ତାଙ୍କର ରିଅଲ ସିକ୍ରେଟ, ତାଙ୍କର ରିଅଲ ଆଶୀର୍ବାଦ ଆମ ସମସ୍ତଙ୍କୁ ଦେବେ।
Thank you, thank you, thank you. I think you have witnessed a couple of days ago our 50th. Thank you very much for being there. You are very kind. We are very blessed. But again, if anybody wants to stay married, wants to marry, the magic word is yes, honey, yes, dear.
ଆଚ୍ଛା, ଗୋଟେ କଥା ମୁଁ କିନ୍ତୁ କହିବି, ନୋ ଡାଉଟ୍ ସିଏ 50 ବର୍ଷର ସ୍ତ୍ରୀ, ଇଏ ମାତ୍ର ବର୍ଷକର ସ୍ତ୍ରୀ, କିନ୍ତୁ ଦି ଜଣ ଯାକ ପୁରା ସମାନ। ଏ କଥାଟା ପୁରା ସମାନ, ମାନେ ଟୋଟାଲ କାର୍ବନ କପି। ମୁଁ ଯେତେ ଯାହା କଲେ ବି ଇଏ କେବେ ତାକୁ ରେକଗ୍ନାଇଜ କରେନି, ଆଉ ଯେତେ ଯେତେ ପ୍ୟାମ୍ପର କଲେ ବି ମତେ ନେକ୍ସଟ 5 ମିନିଟ୍ ପରେ ଆଉ ଥରେ ପ୍ୟାମ୍ପର କରିବାକୁ ପଡ଼େ। ମୋ ଏଇଟା ସବୁବେଳେ ଚାଲିବ।
Till that breath keeps us apart, it will continue, no way. If they will be happy, then you are going to think, what's wrong with me? And she will say, what's wrong with me? So just keep continuing the same effort.
Lovely, thank you. A beautiful couple ପାଇଁ ଗୋଟେ ଜୋରସୋର ତାଳି ହେବା ଦରକାର। ଆଉ ଉମା ଭାଇନା, ଆମକୁ ଏମିତି ଇନ୍ସପାୟାର କରି ଚାଲନ୍ତୁ ଆଉ ଆମେ ଏମିତି ଆଗକୁ ବହୁତ ଭଲ କାମ କରି ଚାଲିଥିବା। Thank you. Over to our lovely MC.